ଆଉ ଜଣେ ତପସ୍ୱିନୀ, ସ୍ତ୍ରୀର ଅଧିକାର ପାଇଁ ଧାରଣା, ପ୍ରେମିକ ଘର ଆଗରେ ରାତି ସାରା, ନ୍ୟାୟ ନ ମିଳିଲେ ଆତ୍ମହୁତି ଧମକ। ହଁ ଆଜ୍ଞା, ବ୍ରହ୍ମପୁରର କେ.ଦୀପିକା ଓ ତପସ୍ୱିନୀ ଘଟଣା ଏବେ ବି ଲୋକଙ୍କ ମନରୁ ଲିଭିନାହିଁ। ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ପ୍ରେମ, ପ୍ରତାରଣା ଓ ଧୋକା ପରେ ନ୍ୟାୟ ପାଇଁ ଥାନାର ଦ୍ୱାର ଦୌଡ଼ି ଦୌଡ଼ି ଶେଷରେ ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି ଜଣେ ମହିଳା। ଏହି ଘଟଣା ଘଟିଛି କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଣ୍ଠପଡ଼ା ଗାଁରେ। ରାତି ସାରା ଘର ଆଗରେ ଧାରଣାରେ ବସିଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରେମିକଙ୍କ ଘରେ କେହି ନାହାନ୍ତି। ତାଲା ପକାଇ ଛୁ ମାରିଛନ୍ତି। ନ୍ୟାୟ ନ ମିଳିଲେ ପ୍ରେମିକା ଜଣଙ୍କ ଆତ୍ମହୁତି ଦେବେ ବୋଲି ଧମକ ଦେଇଛନ୍ତି।
ନା ସୁନିତା ବେହେରା, ଆମର ସୁନାପଲ୍ଲୀ। ମୁଁ ଗୁଣ୍ଠୁପଡ଼ାର ଗୋଟେ ପୁଅ ସାଙ୍ଗରେ ପଳେଇ ଯାଇଥିଲି। ମୁଁ ଆଗରୁ ବି ମ୍ୟାରେଜ କରିଥିଲି, ହେଲା କି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା ଯୋଗୁରୁ ମୁଁ ଆମ ଗାଁରେ ଆସିକି ଥିଲି। ଥିଲା ପରେ ମୋର ଗୋଟେ ପୁଅ ଜନ୍ମ ହେଇଥିଲା ସେତେବେଳେ 2020ରେ। ମୁଁ 2023ରେ ଆଙ୍କ ଘରକୁ ଆସିଥିଲି ମୋ ପୁଅକୁ ଧରିକି ଝାଡ଼ିବା ପାଇଁ। ଆଙ୍କର ନିଦ୍ରାବତୀ ମହାପ୍ରଭୁ ରଖିଛନ୍ତି। ରଖିବାରୁ ମୁଁ ଆସିକିରି ଝାଡ଼ିକିରି ଯିବା ପରେ ତାଙ୍କ ମାଠୁ ନମ୍ବର ନେଇଛନ୍ତି। ତାଙ୍କେ ନେଇକିରି ମୋତେ କଲ୍ କଲେ, ତମ ସ୍ୱାମୀ ସହିତ ତମେ ସମ୍ପର୍କ ରଖନି, ତମେ ମୋ ସାଙ୍ଗରେ ସମ୍ପର୍କ ରଖ, ମୁଁ ତମ ବାହା ହେଇ ପ୍ରତିଶୋଧ ସବୁ ଦେଲା ପରେ ଆମ ଘରକୁ ଦିନେ ଯାଇଥିଲେ ତାଙ୍କେ। ଗଲା ପରେ ମତେ କହିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ। ତଥାପି ଶାରୀରିକ ସମ୍ପର୍କ ଆମେ ରଖିଲୁ। ରଖିଲା ପରେ ମୋ ଫଟୋ, ମୋ ଭିଡିଓ ରଖିକିରି ମତେ କହିଲେ ଯେ ତମ ସ୍ୱାମୀ ଘରକୁ ଜଣେଇ, ତମ ବାପା ମାକୁ ଜଣେଇ, ତମର ସମସ୍ତଙ୍କୁ ଜଣେଇ କହିକିରି ମତେ ପୁରା ବ୍ଲାକମେଲ କଲେ। କଲା ପରେ ମୁଁ ବି ତାଙ୍କ ବଡ ଭାଇ, ମଝିଆ ଭାଇ, ତାଙ୍କର ସମସ୍ତଙ୍କୁ ଜଣେଇଥିଲି। ତାଙ୍କ ଘର ଲୋକକୁ ଏମିତି ଏମିତି କହୁଛନ୍ତି ତମ ପୁଅ। କହିଲା ପରେ ତାଙ୍କ ମା କହିଲେ, ଯଦି ଏମିତି କହୁଛି ତୁ ପଳେଇ ଯା ତା ସାଙ୍ଗରେ।
କାହା ସାଙ୍ଗରେ?
ସାଙ୍ଗରେ ପଳେଇ ଯା କହିଲା ପରେ ମୁଁ କହିଲି, ନାଇଁ, ମୋର ଦିଟା ଛୁଆ ଅଛି, ମୁଁ ଯିବି ନାହିଁ। ସେ ପୁଅ କହିଲା ଯେ, ଟୁଲୁ ମହାରାଣା କହିଲା ଯେ ଆଉ ମୁଁ ତମ ଛୁଆକୁ ବି ରଖି, ତମକୁ ବି ରଖି କହିକିରି ମତେ ଧରିକିରି ତାଙ୍କ ଘରକୁ ଆଣିଲେ ରାତିରେ। ଆଣିଲା ପରେ ତାଙ୍କ ବୋଉ 10,000 ଟଙ୍କା ଦେଲା, ଦେଇକିରି ଆମକୁ ଏଇଠୁ ଛାଡ଼ିଲା। ଛାଡ଼ିଲା ପରେ ଆମେ ସୁରତ ଗଲୁ। ସୁରତରେ 2 ବର୍ଷ ରହିଲୁ। ଆମର ଗୋଟେ ପୁତ୍ର ସନ୍ତାନ ବି ହେଲା। ହେଲା ପରେ ମୋର ବି ମେଜର ହେଇଥିଲା। ମେଜର ହେଲା ପରେ ସେ ପିଲାକୁ ମୁଁ ଓଟି ଭିତରୁ ଯେତେବେଳେ ଆସିଲି 5 ଦିନ ପରେ ମତେ କହିଲେ ପିଲାଟା ମରିଗଲା। ମରିଗଲା ପରେ କହିଲା ପରେ ମୁଁ କହିଲି, ହଉ ଠିକ ଅଛି, ମରିଗଲା ଯଦି ଚାଲ। ତାପରେ ତାଙ୍କ ବଡ ଭଉଣୀ ଫୋନ କରିକି କହିଲେ କି ଆମକୁ, ଆଉ ତମେ କାହିଁକି ଏତେ ଦିନ ଏମିତି ରହିବ, ଆସ କୋର୍ଟ ମ୍ୟାରେଜ କରିକି ଯିବ ହେରି, ଆମ କୂଳ ସମାଜ ବି ଡାକୁଛନ୍ତି, ଆସ ସମାଜରେ ଇଏ ଜଣେଇକିରି ଆଉ କୂଳ ସମାଜ କହିକିରି ତମେ କୋର୍ଟ ମ୍ୟାରେଜ କରିକି ଯିବ କହିକିରି ତାଙ୍କେ ଡକେଇଥିଲେ ଆମକୁ। କହିକିରି ଆମକୁ ଡକେଇଥିଲେ। ଡକେଇବା ପରେ ଆମେ ଆସିଲୁ ମିଶିକିରି। ବ୍ରହ୍ମପୁରରୁ ବି ଆସିଛୁ। ବୁଢାମ୍ବ ଛକରେ ମତେ ରାତ୍ର 9ଟା ବେଳେ ବସେଇ ଦେଇକିରି ପଳେଇଗଲେ। ଗଲା ପରେ ମୁଁ ଥାନାରେ ବି ଯାଇକିରି, ବାଲସା ଥାନାରେ ବି ଏଫଆଇଆର ଦେଲି। ସେଇଠି ବି ଗୋଟେ ଦିନ ରାତି ପୁରା କାନି କଟିଗଲା। ତାପରେ ବୋଇରାଣୀ ଥାନାରେ 7 ଦିନ 7 ରାତି ବଇଲି, ତଥାପି ନ୍ୟାୟ ମିଳିଲାନି। କାଲି ପୁଣି ଛତ୍ରପୁର ବି ଯାଇଥିଲି। ଛତ୍ରପୁରରେ ବି ଗୋଟେ ଦିନ ଗୋଟେ ରାତି ବସିଲି, ସେଇଠି ପୁଣି କିଛି ଇଏ ହେଲାନି। ଆଜି ଏଇଠିକି ଆସିଛି। ଏଇଠି ଯଦି ମତେ ନ୍ୟାୟ ନ ମିଳିଲା, ମୁଁ ଏଇଠି ହିଁ ସୁଇସାଇଡ କରିବି।
ତେବେ ଏହି ଗାଁର ଟୁଲୁ ମହାରଣାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ସୁନାପଲ୍ଲୀ ଗାଁର ଜଣେ ବିବାହିତ ମହିଳା। ପୂର୍ବରୁ ସେ ବିବାହ କରିଥିଲେ। ମହିଳା ଜଣଙ୍କ ଟୁଲୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଟୁଲୁ ତାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଦୁହେଁ ସ୍ୱାମୀ ସ୍ତ୍ରୀ ଭଳି ସୁରତରେ ରହୁଥିଲେ। କିନ୍ତୁ କୋର୍ଟ ବିବାହ କରିବା ବାହାନାରେ ଟୁଲୁ ତାଙ୍କୁ ଓଡ଼ିଶା ଆଣି କବିସୂର୍ଯ୍ୟନଗର ବୁଢ଼ାମ୍ବ ଗାଁରେ ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ଥାନାରେ ଅଭିଯୋଗ ପରେ ବି ନ୍ୟାୟ ନ ମିଳିବାରୁ ମହିଳା ଜଣଙ୍କ ଟୁଲୁଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଆଉ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଟୁଲୁ ସୁନିତା ବେହେରାଙ୍କୁ 2 ବର୍ଷ ତଳେ ଭଲ ପାଇ ତାଙ୍କ ସହ ଫେରାର ହୋଇଯାଇଥିଲେ। ଆଗରୁ ମହିଳା ଜଣଙ୍କ ଦୁଇଟି ସନ୍ତାନ ଓ ସ୍ୱାମୀ ଥାଇ ମଧ୍ୟ ପ୍ରେମିକ ସହ ସୁରତକୁ ଫେରାର ମାରିଥିଲେ ଆଉ ସେଠାରେ ବି ବିବାହ କରି ରହିଥିଲେ। ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ହୋଇ ମୃତ୍ୟୁବରଣ କରିଥିଲା। ଏତେ ସତ୍ତ୍ୱେ ଆଜି ସ୍ତ୍ରୀର ମାନ୍ୟତା ଦାବି କରି ପ୍ରେମିକର ଘର ବାରଣ୍ଡା ଆଗରେ ବସିଛନ୍ତି ବିବାହିତ ମହିଳା ଜଣଙ୍କ। ହେଲେ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।